Hi guys, welcome to my new vlog. ଆଜି ଆମେ ଯାଉଛେ ଭୋଗରାଇର ଭଲ ଭଲ ପ୍ଲେସ୍ ଦେଖେଇବା ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚିଗଲେ ସୁଲତାନପୁର ଜଗନ୍ନାଥ ମନ୍ଦିର। ଏବେ ମୁଁ ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖାଉଛି।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଆମେ ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ ଦେଖିବାକୁ। ଏଇ ସ୍ଥାନଟି ହେଉଛି ଭୋଗରାଇ ବ୍ଲକର ସୁଲତାନପୁର ଗ୍ରାମ ଅଞ୍ଚଳରେ ଅବସ୍ଥିତ। ଏ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ। ଏଠାରେ ଲୋକମାନେ ବସବାସ କରିବା ପାଇଁ ଟେବୁଲ କରାଯାଇଛି। ଏଇ ଦେଖିପାରୁଥିବେ, ଆମ ଟିମ୍ ଭାଇମାନେ ଭିଡ଼ିଓ ସୁଟ୍ କରିବାରେ ବହୁତ ବ୍ୟସ୍ତ ଅଛନ୍ତି ଏବେ। ଏ ମନ୍ଦିର କେବେ ବହୁତ ମନ୍ଦିର ଆହୁରି ଅଛି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଶିବ ମନ୍ଦିର। ଏଇଠି ଆମ ଭୋଲେ ବାବାଙ୍କର ବାହନ ଶୋଇଛନ୍ତି। ଏବେ ଚାଲନ୍ତୁ ଏହାର ଭିତରକୁ ଗଲେ ପ୍ରବେଶ କରିବା। ଏଇଟା ହେଉଛି ଏହାର ଗାର୍ଡେନ। ମୋବାଇଲରେ ଯେତିକି ଭଲ ଦେଖାଯାଉନି, ତ ଅରିଜିନାଲ ଆସିବେ ତ ଦେଖିବେ, ବହୁତ ଭଲ ମନ୍ଦିର। ଏବେ ଚଲ, ଏବେ ଯିବା ଆମେ ଏଇଠି ଯେଉଁଠି ବାହାଘର ହୁଏ, ସେଇଟା ଆମେ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ହେଉଛି ବାହାଘର ଯଜ୍ଞ କୁଣ୍ଡ। ମୁଁ ତ ଏହା ବିଷୟରେ ବହୁ ବେଶୀ କିଛି ଜାଣେନି। ତ ଏଠି ମ୍ୟାରେଜ୍ ବାହାଘର ସରିବା ପରେ ଯେଉଁଠି ଖିଆ ଦିଆ ବା ଏଠି ସବୁଦିନ 2ଟାରେ ଏଇ ଘର, ଏଇ ଘରଟା ଦେଖିପାରୁଥିବେ, ଏଠି ହେଉଛି ବାହାଘର ଖିଆ ଦିଆ ହିଁ ହୁଏ। ଏଇଟା କେଉଁ ମନ୍ଦିରଟା ମୁଁ ଜାଣେ ନାହିଁ। ବାକି ଏଟା ଗେଟ୍ ବନ୍ଦ ଅଛି ଏବେ। ଏଠି 2ଟାରେ ସବୁଦିନ ପ୍ରସାଦ ମିଳେ। ଏଇଟା ହେଉଛି ମନ୍ଦିର ବାହାର ପଟ ଦୃଶ୍ୟ। ଏଇଟା ହେଉଛି ଦେଖୁଥିବେ ବାହାର ପଟ, ପଛପଟ ଦୃଶ୍ୟ। ଆସନ୍ତୁ ଯିବା। ଏଇ ଦୁଇ ଘୋଡ଼ା ନାମ କ'ଣ ଟିକେ କମେଣ୍ଟ ସେକ୍ସନରେ କହିଦେବେ। ଏଠି ଲେଖାଯାଇଛି, ମନ୍ଦିରରେ ଫଟୋ ଉଠାନ୍ତୁ ନାହିଁ। ଆମେ ତ ଫଟୋ ଉଠାଉନୁ ନା, ଭିଡ଼ିଓ କରୁଛେ, ତ କିଛି ଭୁଲ କି? ଏବେ ଏଇଟା କେଉଁ ମନ୍ଦିର ମୁଁ ଜାଣେନି ସଠିକ୍ ଭାବରେ। ଏବେ ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର, ୱାଓ। ଏବେ ଆମେ ଯିବା।
ଭାଇମାନେ, ଆପଣଙ୍କ ସୁଟିଂ ସରିଗଲା।
ହଁ, ଏବେ ବ୍ୟାକଅପ୍। ଆମ ଭାଇ ଜଗନ୍ନାଥ ମନ୍ଦିର ବାହାରି ଆସି ସିନେମାଟିକ୍ ସୁଟିଂ ସବୁ ସରିଲା ପରେ ଭାଇ ଆସନ୍ତି, ଏବେ ଆମ ରୋଡ଼କୁ ଆସନ୍ତି। ଦେଖନ୍ତୁ, ପୁରା ହିରୋ ଟୁକା।